ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାନୀ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ବ୍ଲଗ୍ ଭଲ ଲାଗିବ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଲାଇକ୍ କରିଦେବେ। ଆଉ ଟାଇମ୍ ଆସି 7:30 ପାଖାପାଖି ହେବ। ସେ ବାପ ପିଲା ତିନି ଜଣ ଶୋଇଛନ୍ତି ଆଉ ମୁଁ ଆସିକି ଏଠି ବଇଛି, କାହିଁକିନା ମୋ ଦେହ ଭଲ ନାହିଁ। କାଲିଠୁ 3 ଦିନ ହେବ ମୁଁ ତ ଯେମିତି ଯାହା ବ୍ଲଗ୍ ବନଉଥିଲି, କିନ୍ତୁ କାଲି ରାତିଠୁ ମୁଁ ପୁରା ବି ସିରିୟସ୍ ମୋ ଦେହ। ଦେଖ, ମୋ ମୁହଁରୁ ହିଁ ଜଣାପଡ଼ୁଛି ମୋ ଦେହ କେମିତି ଅଛି। ତ କ'ଣ ହେଇଛି ଏଇଠି ଦେଖ, କାନ ଯେଉଁ ଏଠି କାନ ଇୟରିଙ୍ଗସ୍ ପିନ୍ଧିଥିଲି, ସେ ଇୟରିଙ୍ଗସଟା କ'ଣ ନା ଖାଇଗଲା ଆଉ ଯେଉଁଟାକି ପାଚି ଯାଇଛି କାନ, ସେଇଟା ବି ବହୁତ କଷ୍ଟ। ଆଉ ମୋ ଗୋଡ଼ ବି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ଏତେ ସାରା ଅବସ୍ଥା ହେଇଗଲାଣି ଗୋଡ଼ର, ନଖଟା ନା ବଢ଼ିକିରି ମାଂସ ଭିତରେ ପଶିଯାଇଛି ଆଉ ଯେଉଁଟାକି ପୂଜ ଦେଇଦେଇଛି। ତାପରେ ମେଡ଼ିକାଲ ଯିବା ପାଇଁ କହୁଛନ୍ତି, ଇଞ୍ଜେକ୍ସନ୍ ସାଲାଇନ୍ ନେବାକୁ ମୋତେ ଜମା ବି ଇଚ୍ଛା ନାହିଁ। ଏବେ ଏବେ ତ ମୁଁ ବହୁତ ସାରା ଇଞ୍ଜେକ୍ସନ୍ ଆଉ ବହୁତ ମେଡ଼ିସିନ ଖାଇକି ଆସିଛି, ଆଉ ମୋତେ ଇଞ୍ଜେକ୍ସନ୍ ନେବା ପାଇଁ 1% ବି ଇଚ୍ଛା ନାହିଁ। ଆଉ ସେ ମୋତେ କହୁଥିଲେ କି ଆଜି ହସ୍ପିଟାଲ ଯିବା ପାଇଁ, କ'ଣ ହେଉଛି ଦେଖିବା। ଦେଖନ୍ତୁ ମୋ ଗୋଡ଼ କ'ଣ ହେଇଛି। ଏ ଅବସ୍ଥାରେ ନା ଚାଲି ହେଉଛି ନା କେଉଁଠି ବସି ହେଉଛି, କଷ୍ଟ ଯେ କହିଲେ ନ ସରେ। ଖାଲି ଏତିକି ନୁହଁ, ୟା ଚାରିପଟ ଯାକ, ଏଠି ଏ ଚାରିପଟ ଯାକ ଜମା ବି ଅବସ୍ଥା ନାହିଁ। ସେଥିରେ ଆହୁରି କାମ ପ୍ରବଳ ପଡ଼ିଛି। ଦେଖନ୍ତୁ କେମିତି ହେଇଛି ମୋ ଗୋଡ଼ର ଅବସ୍ଥା। ବହୁତ ସାରା କାମ ପଡ଼ିଛି, ଝିଅର କାମ ପଡ଼ିଛି, ରୋଷେଇ କରିବି। ତାପରେ ବାହା ହେଇଗଲା ପରେ ନା ସମସ୍ତଙ୍କ ଲାଇଫ୍ଟା ଗୋଟେ, ସବୁ ଝିଅଙ୍କ ଲାଇଫ୍ଟା ଗୋଟେ ଚେଞ୍ଜ ହେଇଯାଏ କେମିତି। ଯେତେ ବି ଦେହ ଖରାପ ହଉ, ଯେତେ ବି ଯାହା ହଉ, କିନ୍ତୁ ତୁମେ ସକାଳୁ ଉଠିକି କାମ କରିବା କଥା କରିବ। ଆଉ ଯଦି ଦୁଇଟା ମଣିଷ ଥାଆନ୍ତେ, ଏତେ ଟେନସନ୍ ନଥାନ୍ତା। ଦୁଇଟା ଛୁଆ, ଆଉ ସେମାନେ କ'ଣ ଖାଇବେ? ଯଦି ମୁଁ କାମ ନ କରିବି, ସେମାନେ ଖାଇବେ କ'ଣ? କହିଥିଲି ମାଆଙ୍କୁ ପାଣି ବସେଇବା ପାଇଁ, ସେ ବସେଇଛି କି ନାହିଁ ଦେଖି ଆଗ। କାଲି ରାତିରେ କହିକି ଶୋଇପଡ଼ିଥିଲି, ସେ ବସେଇଛି କି ନାହିଁ ଦେଖି। ବସେଇ ଦେଇଛନ୍ତି ପାଣି, ବାକି ରୋଷେଇ ମୁଁ ସବୁ କରିଦେବି। ସେମିତି କଷ୍ଟମଷ୍ଟ କରି କରିବାକୁ ପଡ଼ିବ। ଝିଅ ଶୋଇଛି ବୋଲି ଜଲ୍ଦି ଜଲ୍ଦି ରୋଷେଇ ହେବାକୁ ପଡ଼ୁଛି। ଆଉ ଯଦି ଥରେ ଉଠିଯିବ ନା, କୌଣସି କାମ କରେଇଦେବନି ସେ। ତାପରେ ଏଠି ଆଉ ଟିକେ ପରେ ବହୁତ ଜୋରେ ଖରା ପଳେଇ ଆସୁଛି, ସେଥିପାଇଁ ଜଲ୍ଦି ରୋଷେଇ କରିବା କଥା। ଭଗବାନ! ଜାଣୁ ବ୍ରସ୍ କରିବୁ। ଗୋଟେ ପିଲା ସକାଳୁ ଉଠିକିରି ବ୍ରସ୍ କ'ଣ କରିବ, ବସିକି ଖେଳୁଛି ଦେଖୁନ। ଯା, ବ୍ରସ୍ କରି ଖାଇବୁ ଯା। ଝିଅ ଉଠିଲାଣି, ବାବା ମାମା ରୋଷେଇ କରୁଛି, ବାବା ଟିକେ ଝିଅକୁ ଧରିଥାଅ। ଯାଅ, କହିବ ଯାଅ। ସେ ଡାଲି ଡବାଟେ ଦିଅ, ରୋଷେଇ କରିବି। ସାଙ୍ଗମାନେ, ଇଏ ଆଜି ଶୋଇବ ଆଉ ମୁଁ ଯାଇକି କାମ କରିବି। କେତେ ରୋଲ୍ ଦେଖାଉଛି, ଶୋଉଛି, ଆଖି ଖୋଲୁଛି, ଏମିତି ବହୁ ପ୍ରକାର ରୋଲ୍ ଦେଖୁଛି, ଦେଖୁନାହାନ୍ତି। ଦେଖିଲେ, ଜମା ବି ଶୋଉନି। ଆଉ ତା ଇଚ୍ଛା, ସେ ଯେତେବେଳେ ହେବ ସେତେବେଳେ ଶୋଇବ, ଆଉ ସେତିକି ବେଳେ ଯାଇକି ହିଁ ମୁଁ କାମ କରିବି ନା। ଏତେ ଚାଲାକ ହେଇଗଲେଣି ଇଏ, ତା ଖାଲି ମାମା କୋଳ ଦରକାର।